ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବିନା ପିଆଜ ରସୁଣରେ ପୋଟଳ ତରକାରୀ, ଟମାଟୋ ଖଟା ଆଉ ଶାଗ ଭଜା। ମୁଁ ଆଜି ଆପଣମାନଙ୍କୁ ଗୋଟେ ମସଲାର ପେଷ୍ଟ ବନେଇକି ଦେଖେଇବି, ଯେଉଁ ପେଷ୍ଟ ଆପଣ ଯେକୌଣସି ମସଲା ତରକାରୀରେ ୟୁଜ୍ କରିକି ରୋଷେଇ କରିପାରିବେ ଆଉ ତାହାର ଟେଷ୍ଟ ବହୁତ ପସନ୍ଦ ଆସିବ ଆପଣଙ୍କୁ। ତ ମସଲା ବନେଇବା ପାଇଁ ମୁଁ ଏଇଠି ଅଦା ନେଇଛି, ଜିରା ନେଇଛି, ଚାରୁମଗଜ ନେଇଛି, ତା ସହିତ ଦୁଇଟା ବଡ଼ ଟମାଟୋ ନେଇଛି। ଆଉ ସେଥିରେ ଆମେ ଦେବା ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଉ ଦୁଇରୁ ତିନିଟା ଗୁଜୁରାତି। ଏତିକି ଜିନିଷ ନେଇକି ଆମେ ପେଷ୍ଟ ବନେଇବା। ଆପଣ ଏଥିରେ କିଛି କାଜୁ ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠି କାଜୁ ଦେଇନି। ତ ଏବେ କଡ଼େଇ ଗରମ କରିକି ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଚିନି ଦେବା। ବିନା ପିଆଜ ରସୁଣ ତରକାରୀରେ ଚିନି ମଷ୍ଟ ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଆସିବ। ଚିନି ଯେତେବେଳେ ମେଲ୍ଟ ହେଇକି ନାଲି ହେଇକି ଫେଣ ହେଇକି ଉପରକୁ ଉଠିବ, ସେଇ ସମୟରେ ଆପଣ ଜିରା ଦେଇଦେବେ। ଜିରା ଫୁଟିଗଲା ପରେ ରଖିଥିବା ମସଲାର ପେଷ୍ଟକୁ ଏଠି ଆଡ଼୍ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆଡ଼୍ କରନ୍ତୁ, ନହେଲେ ତେଲ ବହୁତ ଛିଟକି ଥାଏ। ମସଲାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ କଷି ନେବା। ଏବେ ମସଲାରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ନିଜର ଟେଷ୍ଟ ଅନୁସାରେ ଆଡ଼ଜଷ୍ଟ କରିବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ସବୁ ଭଲ ଭାବରେ ଭାଜି ନେବା ତେଲ ସହିତ। ଯେତେ ଲୋ ଫ୍ଲେମ୍ରେ ମସଲା କଷିବେ ସେତେ ଭଲ ରହିବ, କାହିଁକିନା ମସଲା ତଳୁ ଲାଗିବନି ଆଉ ଭଲ ଭାବରେ କଷି ହେଇଯିବ। ଏବେ ସେଥିରେ ସେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ 3ରୁ 4 ବଡ଼ ଚାମଚ ପାଣି ଦେଇକି ଏଇଠି ମସଲାରେ ଦେଇଦେବି, ଯାହାଦ୍ୱାରା ମସଲା ଆହୁରି ଭଲ ଭାବରେ କଷି ହେବ। ମସଲା ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିବ, କଡ଼େଇରୁ ଛାଡ଼ି ହେଇଯିବ ଆଉ ଲାଗିବନି କଡ଼େଇରେ, ସେତେବେଳେ ଜାଣିବେ ମସଲା ଆପଣଙ୍କର ରେଡ଼ି ହେଇଗଲା। ଆଉ ଏବେ ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିନେବା। ମୁଁ ଏଇଠି ଆଳୁକୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଥିଲି, ଯେଉଁଟାକି 50ରୁ 60% ସିଝି ଯାଇଛି, ପୁରା ସିଝିନି। ଆପଣ ଏଇଭଳିଆ ସିଝେଇବେ, ନହେଲେ ଆଳୁଟା ଖୋଲି ହେଇଯିବ ଆଉ ଘାଣ୍ଟି ହେଇଯିବ ତରକାରୀରେ। ଏବେ ଆଳୁ ଆଉ ପୋଟଳକୁ ଆମେ 2-3 ମିନିଟ୍ ଟିକେ ମସଲାରେ କଷି ନେବା। ଲୋ ଫ୍ଲେମ୍ରେ ଟିକେ କଷି ନେଲା ପରେ ଆପଣ ଯେତିକି ପାଣି ଦେବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣିକୁ ଆଡ଼୍ କରିନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଆଡ଼୍ କଲା ପରେ ଏଠି ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଥରେ ଫୁଟିଗଲା ପରେ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ବସେଇ ନେବା। ଆଉ ଯାହା ବି ଆଳୁ ଆମର କଞ୍ଚା ଅଛି, ସିଝିନି ପୁରା କମ୍ପ୍ଲିଟଲି, ସେଇଟା ଏଇ ଷ୍ଟେଜ୍ରେ ସିଝିଯିବ। ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେଇ ଅନୁସାରେ ପାଣିକୁ ଫୁଟେଇଲା ପରେ ଗ୍ୟାସ୍ ଅଫ୍ କରିଦେବେ ଆଉ ଆପଣଙ୍କର ତରକାରୀ ବନିକି ରେଡ଼ି ହେଇଗଲା। ତେବେ ନେକ୍ସଟ ରେସିପି କରିବା। ନେକ୍ସଟରେ ଟମାଟୋ ଖଟା ବନେଇବା। ସେଥିପାଇଁ ମୁଁ ପ୍ରଥମେ 2 ବଡ଼ ଚାମଚ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଜିରା ଭଲ ଭାବରେ ଫୁଟିବା ଦରକାର। ତେଲ ଯେତେବେଳେ ପୁରା ଭଲସେ ଗରମ ହେବ, ସେଇ ଷ୍ଟେଜ୍ରେ ଜିରାକୁ ଆଡ଼୍ କରନ୍ତୁ। ଆଉ ଏଠି କୋରିକି ଗୋଟେ ବଡ଼ ଚାମଚ ଅଦା ଦେଇଦେଲି। ଅଦାର ଫ୍ଲେଭର ଏଇ ଟମାଟୋ ଖଟାରେ ବହୁତ ଭଲ ଆସିବ। ଟମାଟୋର ଯେଉଁ ଟେଷ୍ଟଟା, ଏଇଟା ଅଦା ଦେଲା ପରେ ସେ ଟମାଟୋ ଟେଷ୍ଟଟା କଟି ଯାଇଥାଏ ଆଉ ବହୁତ ଭଲ ଆସିଥାଏ ଟେଷ୍ଟ ଖଟାରେ। ଟମାଟୋ ମୁଁ ଏଠି ତିନୋଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଏଠି ଟିକେ ତେଲରେ ଭାଜି ନେବା ଆଉ ସେଥିରେ ହାଫ୍ ଚାମଚ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏତିକି ପକାଇକି ଟିକେ ଭାଜି ନେବା ଆଉ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ବସେଇ ନେବା, ଯେମିତି ଟମାଟୋ ପୁରା ଭଲସେ ସିଝିଯିବ। ଏଠି ପାଣି ଜମା ବି ଆଡ଼୍ କରିବେନି, ଟମାଟୋରୁ ବହୁତ ପାଣି ବାହାରିବ ଆଉ ସେଇଟା ହିଁ ଆମର ଖଟା ବନିବ। ପାଣି ବିଲକୁଲ ବି ଏକ୍ସଟ୍ରା ଆଡ଼୍ କରିବେନି। ଆଉ ଖଟାର ସ୍ୱାଦ ବଢ଼େଇବା ପାଇଁ ମୁଁ ଏଠି କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିଛି। ବାସ୍, ଏବେ କଭର୍ କରିକି ଘୋଡ଼େଇ ଦେବା। 2 ମିନିଟ୍ ଘୋଡ଼େଇକି ବସେଇ ନେବା। ୟା ଭିତରେ ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ଏବେ କଭର୍ ଖୋଲିକି ଚେକ୍ କରିନେବା ଆମର ଟମାଟୋ କେତେ ସିଝିଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ତାକୁ ଏମିତି ସ୍ମାସ୍ କରିଦେବା, ଭଲ ଭାବରେ ତାକୁ ମିଶାଇ ନେବା।
ମୁଁ ଏଠି ଗୁଡ଼ ୟୁଜ୍ କରିବି ଖଟା ବନେଇବା ପାଇଁ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏଇଠି ଗୁଡ଼ ଦେଲା ପରେ ଲୋ ଫ୍ଲେମ୍ରେ ତାକୁ ମେଲ୍ଟ ହେବାକୁ ଦେବା, ଯେମିତି ଗୁଡ଼ର କଞ୍ଚା ସ୍ମେଲଟା ଟିକେ ବାହାରିଯିବ। ଆଉ ଗୁଡ଼ ଗୁଡ଼ ଲାଗିଲେ ଭଲ ଲାଗିନଥାଏ। ଆଉ ଲୋ ଫ୍ଲେମ୍ରେ ଆପଣ ଏମିତି ଟିକେ 5 ମିନିଟ୍ ପର୍ଯ୍ୟନ୍ତ, 4ରୁ 5 ମିନିଟ୍ ବସେଇ ନିଅନ୍ତୁ। ଗୁଡ଼ର ଯେଉଁ ପାଣିଟା ବାହାରିବ, ସେଇଟା ଶୁଖିଗଲା ପରେ ଆଉ ଖଟା ଏଇଠି ଆପଣଙ୍କର ରେଡ଼ି ହେଇଗଲା। ଲାଷ୍ଟରେ ବାସ୍ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆପଣଙ୍କର ଏଇଠି ଟମାଟୋ ଖଟା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ରେସିପି। ନେକ୍ସଟ କୋଶଳା ଶାଗ ଭଜା ବନେଇବା। କୋଶଳା ଶାଗକୁ ଭଲ ଭାବରେ ଧୋଇକି ପ୍ରଥମେ ଛାଙ୍କିକି ପାଣିରୁ ରଖିଦିଅନ୍ତୁ, ତାପରେ କାଟିବେ। ମୁଁ ଏଇଠି କଡ଼େଇ ଗରମ କରିକି ପ୍ରଥମେ ଶାଗ ସବୁ ଦେଇଦେଲି। ଶାଗ ଯେତେବେଳେ ଭାଜିବେ, ତାକୁ ବିଲକୁଲ ବି ଘୋଡ଼େଇବେନି। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଖୋଲା କରିକି ତାକୁ ଭାଜନ୍ତୁ। ଶାଗ ସାଙ୍ଗେ ସାଙ୍ଗେ ଏମିତି ସିଝିଯିବ। ଆଉ ଜଲ୍ଦି ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ବା ଯେତିକି ଆପଣ ଲୁଣ, ଶାଗ କ୍ୱାଣ୍ଟିଟିକୁ ଦେଖିକି ଲୁଣ ଆଡ଼୍ କରିନେବେ। ନହେଲେ ଯଦି ଜାଣିପାରୁନାହାନ୍ତି, ତ ଯେତେବେଳେ ଏମିତି ଶାଗ ନରମି ଯିବ, ସେତେବେଳେ ଲୁଣ ଆଡ଼୍ କରନ୍ତୁ। ଆଉ ଏଠି ଶାଗରୁ ଯେଉଁ ପାଣି ବାହାରୁଛି, ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ପାଣି ଧୀରେ ଧୀରେ ଶୁଖିବା ପାଇଁ ଦିଅନ୍ତୁ। ଜମା ବି ହାଇ ଫ୍ଲେମ୍ କରିବେନି। ଶାଗ ଭଲ ଭାବରେ ସିଝିଗଲା ପରେ ତାକୁ ବାହାର କରିନେବା। ଆଉ କଡ଼େଇ ଧୋଇକି ମୁଁ ଏଠି 2 ଛୋଟ ଚାମଚ ତେଲ ଦେଇଛି, ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଜିରା ଦେଇଦେବା। ଜିରା ଯେତେବେଳେ ଫୁଟିଯିବ, ସେଥିରେ ମୁଁ କିଛି ବଡ଼ି ଆଡ଼୍ କରିଛି। ବଡ଼ିକୁ ଏଠି ଭାଜିକି ଚୁରି ପାରନ୍ତି, ନହେଲେ ମୁଁ ଏଠି କଞ୍ଚା ବଡ଼ିକୁ ଗୁଣ୍ଡ କରିନେଇଥିଲି ଆଉ ସେଇଟା ଟିକେ ତେଲରେ ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ଏବେ ଆମେ ଶାଗକୁ ଆଡ଼୍ କରିନେବା। ଆଉ ଶାଗ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତୁ। ଜଷ୍ଟ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଘୋଡ଼େଇବେ। ଏବେ ଘୋଡ଼ଣୀ ଖୋଲିକି ଭଲ ଭାବରେ ଶାଗକୁ ତେଲରେ ଭାଜି ନେବା। ତେଲ ଶାଗକୁ ଦେଖିକି ପକାଇବେ। ତେଲ ଟିକେ ଯେମିତି ଶାଗଟା ତେଲରେ ଭାଜି ହେଇପାରୁଥିବ, ସେମିତି ପକାଇବେ। ବହୁତ କମ୍ ତେଲ ପକାଇଦେଲେ ଶାଗ ଭଜା ଭଲ ଲାଗିନଥାଏ।